ତ ଗୁଡ୍ ଆଫ୍ଟରନୁନ୍ ଆପଣମାନଙ୍କୁ। ଆପଣମାନେ ଭାବିବେ ଦିଦି କ'ଣ ଖାତା ବହି ଧରିକି ବସିଲେ ପାଠ ପଢ଼ିବେ ନା କ'ଣ? ନାଇଁ, ଦିଦି ପାଠ ପଢ଼ନ୍ତିନି। ଦିଦି ମାସକୁ, ମୋ ଭଳିଆ ଯେତେ ସାରା ଆପଣମାନଙ୍କର ଦିଦି ଅଛନ୍ତି, ହାଉସ୍ ୱାଇଫ୍ ଦିଦିମାନେ ସବୁ ମାସକୁ ଥରେ ଲେଖା ପାଠ ପଢ଼ନ୍ତି। ତ ସେଥିପାଇଁ ମୁଁ ପାଠ ପଢ଼ି ମତଲବ ସଉଦାର ଲିଷ୍ଟ କରିବି। ଯେଉଁ ଲିଷ୍ଟଟା କରିଥିଲି, ଭାଇନା ତାକୁ ଆଣିବେ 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 ହେଇକି ମୁଁ ତାକୁ କୁଆଡ଼େ ହଜେଇଦେଲି। ବାକି ଏବେ ବାହାରୁଛନ୍ତି ଯିବା ପାଇଁ ଆଣିବା ପାଇଁ, ସେଥିପାଇଁ ମୁଁ ତରତରରେ ଲେଖିଦେଉଛି। ତ ଚାଲନ୍ତୁ, ମୁଁ ମୋର ସଉଦା ଲିଷ୍ଟ କରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବି। ଡାଲି କେତେ ଲେଖିବି କି? 2 କିଲେ, 2.5 କିଲୋ ପକାଉଛି। ଚିନି 1.5 କିଲୋ ପକାଉଛି। ପକେଇବି। ମୁଁ ତ ଚାହିଁଲେ ଲମ୍ବା ଲିଷ୍ଟ କରିଦେବି, କିନ୍ତୁ ଠନ ଠନ ଗୋପାଳ ତ ପକେଟରୁ ବାହାରିବାର ଅଛି ନା। ଫ୍ରିଡମ୍ ତେଲ ଆଣିବ, ବୁଝିଲ? ଆରଥରକ ସେ ଗୋଲ୍ଡ ଚଏସ୍ ଆଣିବନି। ଫ୍ରିଡମ୍ କେତେଟା ପକେଇବି? ଚାରିଟା। କ'ଣ ବା? ହଉ, ଠିକ ଅଛି। କାହିଁକି ଯେ ମନ ଇଚ୍ଛା ଜମା କିଛି କାଟିବନି, ମୁଁ କହିଲି। ନ ପାଇଲେ ପୁଣି ପଛରେ ଆଣିବ। ତ ଚାଲନ୍ତୁ, ମୁଁ ଲିଷ୍ଟ କରିଦେଲି। ଭିଡ଼ିଓ ଚାଲିଥିଲା ନା, ମୋର କିଛି ମନେ ପଡ଼ିବନି। ଲିଷ୍ଟ ହେଇସାରିଲା ପରେ ଆପଣମାନଙ୍କୁ ଦେଖେଇବି ମୋ ହ୍ୟାଣ୍ଡ ରାଇଟିଂ। ମୁଁ ଲିଷ୍ଟ ବନେଇ ସାରିଲା ପରେ ତାଙ୍କର ସର୍ଚ୍ଚ ଚାଲିଛି। କୁହନ୍ତି ଯେତିକି ଟଙ୍କା ଯେତିକି ଲେଖିଲାଣି, ଏ ଟଙ୍କା 3000ର ହବ। ହଉ, ଟଙ୍କା 3000। ତମେ କ'ଣ ହିସାବ କରୁଛ ମୋତେ ବସିକି କହିଲ ଫାଷ୍ଟ? ଜମା ଜମା ହିସାବ, ମାନେ ସଉଦା ଦୋକାନୀ ନା, ତେଣୁ କେତେ ପଇସା କ'ଣ ପଡ଼ିବ ସେ ହିସାବ ହେଉଛି। କିଛି ହିସାବ ନାହିଁ।
ଦେଖିଆ, ମନା କରିବୁ।
ମାନେ ତମ ମନ ଇଚ୍ଛା ତମେ ଦୋକାନୀ ବାଲା ହିସାବ କରିକି ଦବ। ଚାଲ ତମେ।
ରହୁନ।
ହିସାବ ଜମା ହବନି। କାଇଁ ହିସାବ କରୁଛ ତମେ?
ହିସାବ କରିବା।
ମାନେ ସଉଦା ଦୋକାନୀ ଇଏ ନା, ତେଣୁ ଇଏ ଜାଣି ଯାଇଛନ୍ତି ରେଟ୍ଟା, ତେଣୁ ଆଗୁଆ ହିସାବ କରିକି ମୋତେ ଏତିକି ଡରେଇ ଦେବେ ଯେ ଏତିକି ଟଙ୍କା ହେଇଗଲା, ତାପରେ ତୁ ଏଥିରୁ କିଛି କାଟିଦେ। ମୁଁ ଜମା କାଟିବିନି, ମୁଁ ଯାହା ଲେଖିଛି।
ନାଇଁ, କଟିବାକୁ ମୁଁ କହୁନି, ମୁଁ ଦେଖିବା କଥା।
କ'ଣ କେତେ ପଡ଼ୁଛି ସବୁ କଥା ଯାହା କରୁଛ। ଏ ବନ୍ଦ କର, ଚାଲିଲ ବେଗିରି ଗଲେ ଦୁନିଆ କାମ, ମୋର ଘର ଯାକର କାମ ପଡ଼ିଲାଣି। ତମେ ଯାଅ, ଜଲ୍ଦି ଆସିଲେ ପୁଣି ଜନ୍ଟା ଇଞ୍ଜେକ୍ସନ ଦିନ ତମାନ ଆଜି ଇଞ୍ଜେକ୍ସନ ନେଲାନି ଛୁଆଟା। ଯାଉନ।
ମୁଁ ଯିବିନି, ରହୁନ।
ତମେ ଯାଅ। କଣ ଖାଇବ ଇଞ୍ଜେକ୍ସନ ରେଡି? ମୁଖା ଲଗେଇଛି ମୁହଁରେ, କିନ୍ତୁ ହଉଛି ସେ।
ଦେଖିକି ହେଇଗଲା ଆଉ।
କିଟୁର ଡକ୍ଟର ମୋ ଦାଦା, ମୋ ଜନ୍ର ଡକ୍ଟର ବି ମୋ ଦାଦା।
ଆରେ ଗଉଡ଼, ତୁ ନବୁ?
ଓ ମୋ ଛୁଆର ଦାଦା ତା ବାଗେଇକି।
ତୋ ପୁଅକୁ କେତେ ବର୍ଷ ହେଲା?
8 ମାସ।
8 ମାସେ?
ମୋ ପୁଅକୁ 10 ବର୍ଷ ହେଲାଣି।
10 ବର୍ଷ। ସେଇ କଥା ପଡ଼ିଥିଲା ଯେ ସିଏ ହେଉଛି ଆମର ମୋ ନାତିଠୁ ବୟସରେ ବଡ଼।
ମା ରାମଚଣ୍ଡୀ ଦାଦା।
ତୁ କ'ଣ ମାନସ, ତୁ ବୟସରେ ସାନ ନା ବଡ଼ ମୋ ପୁଅଠୁ?
ବଡ଼।
ତୁ? ହଁ।
ବଡ଼। ଏ ସେମ୍ ସେମ୍ ହଉ ବୋଧେ, ଏ ମାସେ 2 ମାସେ ବଡ଼।
ମା ରାମଚଣ୍ଡୀ ଦାଦା, ମୋ ପୁଅ।
ଗୋଟେ କ୍ଲାସ୍ ମାନେ ପଢୁଥିଲୁ ତ।
ମୋ ଫଟୋ ଉଠେ ଦେବୀ ଧରିକି
ତ ଫାଇନାଲି ସମସ୍ତେ ବହୁତ ମିସ୍ କରୁଥିଲେ ଲକିକୁ। ଆକ୍ଚୁଆଲି ମେନ୍ କଥା ହେଲା, ଲକିର ଏବେ ସ୍କୁଲ ଖୋଲିଛି ନା, ମାନେ ଯେଉଁ ଆପଣମାନେ ଜାଣିଥିବେ, ବୋର୍ଡ଼ ପରୀକ୍ଷା ଗୋଟେ ଥର ସରିଲା ପରେ ପୁଣି ଆହୁରି ଥରେ ପରୀକ୍ଷା, ତ ସେଥିପାଇଁ ସ୍କୁଲ ପଳାଉଛି। ତ 4ଟାକୁ ଆସୁଛି, ତା ସହିତ ତାଙ୍କର ଘର ତୋଳା। ତ ଆଜି ଆସିଛି, ମାନେ ଆସୁଥିଲା, ଜଷ୍ଟ ଆସିକି ଆମ ଦୁଆର ପାଇଲା ବେଳକୁ ମୁଁ ଯେତେବେଳେ ଅନେଇଦେଲି, ଡରିକି ମରିକି ଛାନିଆ, କାହିଁକିନା ବହୁତ ଟାଇମ୍ ହେଲା ଆସିନି। ମୁଁ କହିଲି ତୁ ଆସୁନୁ ବୋଲି କାଙ୍ଗାଳୁଣି, ମୁଁ କେତେ କଥା ସମସ୍ତଙ୍କର।
ଶୁଣୁଛି। ତୁ କାହିଁ ଆସୁନଥିଲୁ ନା? ଭାଉଜ, ମୋତେ ଜମା ସମୟ ହେଉନି, ତାପରେ ସ୍କୁଲ ପଳଉଛି। ଆଉ ସେଇଥିପାଇଁ ଦେଖିବା ତ ରଶ୍ମିତା ପୁରା ରାଗିକି ନିଆଁ ହେଇକି ଅଛି। ତାପରେ ଆସିଲା ଟାଇମ୍ରୁ ଲକିକି ଜମା ବି କଥା କହୁନି। ଲକି କିନ୍ତୁ ମୋର କହୁଛି, ସାନ ଭାଉଜ, ତୋ ପାଇଁ ମୁଦି ଆଣିଛି ନେ। ରଶ୍ମିତା କହୁଛି, ତୋ ମୁହଁକୁ ଲାଜ ନାହିଁ, ତୋରି ଯୋଗୁଁ ଆମେ କେତେ କଥା କାହାଠୁ ଶୁଣିଛୁ, ତୁ ଆସୁନୁ, କିନ୍ତୁ ଲୋକମାନେ ଭାବୁଛନ୍ତି ଅଲଗା କିଛି କାରଣ ପାଇଁ। ନେ, ମୁଦିଟା ଦଉଛି, ନେଲ ନେଲ, ଏତେ ସ୍ନେହରେ ଆଣିଛି, ନେ। ମୋ ପାଇଁ ଆଣିନି।
ମୁହଁକୁ ସିଆଡ଼େ ଅନଉନୁ, ଇଆଡ଼େ ମତେ କୁଆଡ଼େ ଅନଉଛୁ?
ତ ଦେଖିପାରୁଥିବେ, ଫାଇନାଲି ଲକି ଆସିଛି। ଆସିବନି ସେମିତି କିଛି, ଆପଣମାନେ ଯେଉଁ କିଛି ଜଣ ଭାବି ନେଉଛନ୍ତି ବହୁତ ପ୍ରକାର ପ୍ରୋବ୍ଲେମ୍, ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ଦୁଇରେ ବି ଆମ ଗାଁରେ ଯେଉଁ ସ୍କୁଲର କିଛି ସୁବିଧା ନାହିଁ ଏମାନଙ୍କ ପାଇଁ, ତ ଇଏ ବହୁତ ବାଟ ଯାଉଛି ଚାଲିକି ସ୍କୁଲ ଆକ୍ଚୁଆଲି। ତ 2-3 କିଲୋମିଟର ହେବ ନା ତାଳତୁଙ୍ଗ ରଶ୍ମିତା ଏଇଠୁ। ତାପରେ ସେ ଯେଉଁ ରାସ୍ତାରେ ଯାଉଛି, ସେ ରାସ୍ତାରେ ଜନଶୂନ୍ୟ। ଯଦି ଏ ସାଇକେଲଟେ ଶିଖି ଯାଇଥାନ୍ତା, ମୁଁ ୟା ପାଇଁ ଗୋଟେ ସାଇକେଲ କିଣିଦିଅନ୍ତି। କିନ୍ତୁ ଆଉ ତ ସାଇକେଲ ଶିଖୁନି, କହୁଛି ମୁଁ ମରିଯିବି। ଆଉ ତ ଏମିତି ଏମିତି ଦଶମ ସରିଗଲାଣି ଭାଉଜ, ଆଉ କାହିଁ ମୋତେ ମାରିବି ସାଇକେଲ ଶିଖେଇକି। ଆଉ 2-4 ବର୍ଷ ପରେ, ମୁଁ କହିଲି ଠିକ୍ ଅଛି, ଆଉ 2-4 ବର୍ଷ ପରେ ତୋତେ ବାହା କରିଦେବି, କାହିଁ ଆଉ ମରିବୁ ତା ମରନା। ତ ମୁହଁ ଆପଣମାନଙ୍କୁ ଜମା ସେ ଦେଖଉନି, ଦେଖ ଲାଜ କରୁଛି। ଲାଜ କର ନାହିଁ ଲାଜ କୁଳି। ଆସୁ ଆସୁ ମୋତେ କହିଲା, ଭାଉଜ, ତୋ ମୁଣ୍ଡର ଉଙ୍କୁଣିଙ୍କ ଅବସ୍ଥା ଭଲ ଅଛି ନା? ମୁଁ କହିଲି ପୁରା ଖରାପ ହେଇଯାଇଛି। ତ ଦେଖିପାରୁଥିବେ, ଟିଫିନ୍ ଧରିକି ବସିକି ମାରୁଛି, ଗୋଟେ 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 ଛାଣିକି ଦେଉଛି। ଆକ୍ଚୁଆଲି ଭାଇଙ୍କି ବି ପଠେଇଛି ମୋ ପାଇଁ ମେଡ଼ିସିନ ଆଣିବା ପାଇଁ। ମୋ ପାଖେ ମେଡ଼ିକେୟାର ବି ଅଛି, ତ ତାକୁ ଲଗେଇବି। ଆକ୍ଚୁଆଲି ବେଶୀ ମିଶିନାହାନ୍ତି, ଗୋଟେ ଗୋଟେ ଯେଉଁ ଜାଣିଥିବେ ମିଶା ଉଙ୍କୁଣି ମିଶିଗଲେ କି ଅବସ୍ଥା ହାଲ ଖରାପ କରନ୍ତି। ମୋ ହାଲାତ ପୁରା ଖରାପ କରୁଛି, ମୋ ହାତ ରହୁନି, ଖାଲି କୁଣ୍ଡେଇ କୁଣ୍ଡେଇ ହେଉଛି। ତ ଲକି ଯାହା ବାଛିବ, ବାକି ଆଜି ରାତିରେ ମୁଁ ଲଗେଇଦେବି। ଲାଜ କାହିଁ କରୁଛୁ ଯେ? ଲାଜ କର ନାହିଁ ମାତା, ଲାଜ। ରଶ୍ମିତା କିନ୍ତୁ ରାଗିକି ପୁରା ଖପା ହେଇକି ତା ଲକି ଉପରେ, କାହିଁକିନା ରଶ୍ମିତା ସହଜରେ ମାଫ କରେନି।
ତାଙ୍କ ରାଗଟା ଟିକେ ଶାନ୍ତି କରିଦେବି।
ସିଏ ଆଉ ଟିକେ ଶାନ୍ତି କରେ, କିନ୍ତୁ ମୁଁ ସାଙ୍ଗେ ସାଙ୍ଗେ କହିଛି ଆପଣ, ମୁଁ ଶାନ୍ତି, କିନ୍ତୁ ମୁଁ ବେଶୀ ରାଗିଯାଏ, ପୁଣି ହଠାତ୍ ଶାନ୍ତି ହେଇଯାଏ। ସେ ସେଇ ଯୋଗୁଁ ନାନୀ, ତମେ କାହା ଉପରେ ଗୋଟେ ରାଗିକି ରହିପାରୁନ, କିନ୍ତୁ ସିଏ ପୁରା ରାଗିକି ହାଣ୍ଡି ଭଳିଆ ମୁହଁ କରିଛି। ଆଉ ଛାଡ଼, ନଣନ୍ଦଟା ମାଫ କରିଦେ, ଛାଡ଼ ମତେ ଛାଡ଼ିଦେ। ମୁଦିଟା ଆଣିଛି ତାକୁ ଦେଖ, ନିଏ ମୁଦି ନେ। ଦେଖି କେମିତି ମୁଦିଟା ଆଣିଛି, ଭଲ ଲାଗୁଛି। ତ ତା ସାନ ଭାଉଜ ପାଇଁ ଆଣିଛି, କାହିଁକିନା ସେ ଜାଣିଛି ସାନ ଭାଉଜ ବେଶୀ ରାଗିବ, ତେଣୁ ତାକୁ ଲାଞ୍ଚ ଦେଲା। ନେଲା ନେଲେ, ଭଲ ଲାଗୁଛି ନେ।
ମୁଁ ବି ଗୋଟେ ଫେସିଲିଟି।
ନେ ଲଗେଇଦେ। ତ ଚାଲନ୍ତୁ, ଲକି କେବେ ଆପଣମାନେ ଦେଖିଲେ ଖୁସି ନା? କିନ୍ତୁ କାଲି ବି ଆମର ଗୋଟେ ବାହାଘର ଅଛି, ରିସେପସନ୍। ଲକି ବି ଆମ ସହିତ ହବ ଯଦି ଯାଇପାରେ। ତା ସହିତ ଲକି ଏବେ ସବୁଦିନ ଆସିପାରୁନି, ଯେହେତୁ ତାଙ୍କ ଘର କାମ ଲାଗିଛି କହିଛି। ତା ସହିତ ସେ ସ୍କୁଲ ଏବେ ଯାଉଛି, ପୁଣି ତାଙ୍କର ଆଉ ଥରେ ବୋର୍ଡ଼ ପରୀକ୍ଷା ହେବ, ତ ତାଙ୍କର କ୍ଲାସମେଟ୍ ଭୋଜି ଅଛି, ତ ବହୁତ ସାରା ଅଛି। ସେଥିପାଇଁ ମୁଁ ତାକୁ ପ୍ରେସର୍ କରିନି ତୁ ଘରକୁ ଆସିବୁ। ତା ଛଡ଼ା ସେ ଏକୁଟିଆ ସ୍କୁଲ ଯିବା ଅପେକ୍ଷା ଜଣଙ୍କୁ ସାଙ୍ଗ କରିକି ଯାଉଛି ନା, ଝିଅ ପିଲାଟି ଚାଲି ଚାଲିକି ବହୁତ ବାଟ ଯାଉଛି। ତ ସେଥିପାଇଁ ମୁଁ ତାକୁ ଡିଷ୍ଟର୍ବ କରିବା ପାଇଁ ଚାହେଁନି। ତା ଇଚ୍ଛା ଯେତେବେଳେ ହେବ ସେ ଆସୁ, ଆସିବ ସେ। କିନ୍ତୁ ଲିଜା ଭାଉଜକୁ ଛାଡ଼ିକି ସେ ତାର ଯେଉଁ କହନ୍ତି ନା, ଲିଜା ଭାଉଜ ବିନା ତାର ସବୁ ଅଧୁରା। ଲିଜା ଭାଉଜକୁ ଛାଡ଼ିବ ମାନେ ତା ଜୀବନ ଆଉ ଜୀବନ ହବନି। ନୁହେଁ, ସତ କଥା ନୁହଁ? ସତ କଥା କହୁଛି ସେଟା। ତେଣୁ ଆସିବାଟା ପାଖକୁ ମୋ ପାଇଁ ଯେତିକି ସମସ୍ତେ ଏତିକିରୁ ଆପଣମାନେ ବୁଝିଯିବା ଦରକାର କି ମୋ ପାଖକୁ କିଏ ଆସିବା, ମୋତେ ସବୁବେଳେ ଟାଇମ୍ ଦେବା ଯେତିକି ଇମ୍ପୋର୍ଟାଣ୍ଟ ନୁହେଁ, ମୁଁ ଦୂରରେ ରହିଲେ ବି ମୋ ସ୍ନେହ ଶ୍ରଦ୍ଧା ସେତିକି ସେମାନଙ୍କ ପାଇଁ ଥାଏ, ଯେତିକି ଜଣକୁ ଯଦି ମୁଁ କିଛି ପରିମାଣରେ ଭଲ ପାଇଯାଇଥାଏ। ଏଇ ତ ମୋ ଛଞ୍ଚାଳ, ଆଉ ଏଇ ମୋ ଛଞ୍ଚାଳ, ଏଇ ମୋ ଛଞ୍ଚାଳ। ଜମା ଆଖିକି ନିଦ ନାହିଁ, ପୁଚକୁଚିଆ ପୁଚକୁଚିଆ। ଜନ୍ କାଇଁ? ଏଇଠି ରଶ୍ମିତା କିନ୍ତୁ ରାଗିକି ପୁରା ନିଆଁ ହେଇକି ବଇଛି, ହାଣ୍ଡି ସମାନ ମୁହଁ କରିଛି। ତ ଚାଲନ୍ତୁ ଯିବା, ଏବେ ମୋତେ ଭାରି ଭୋକ ଲାଗିଲାଣି, କ'ଣ ଖାଇଦେବା, ତାପରେ ଆପଣମାନଙ୍କ ସହିତ ଆଉ ଟିକେ ପରେ କଥା ହେଉଛି। ଲକି ଉପରେ ରାଗିକି ବଇଛି। ଇଏ ହସୁଛି, ତୋ ମା ରାଗିଛି, ତୁ କାଇଁ ହସୁଛୁ? ଛାଡ଼, ଲକି ଉପରେ ରାଗନା। ମୁଦି ଲଗେଇଲୁ ଟି? ମୁଦି ଲଗେଇ ସାରିଲାଣି ଟି? ହଉନି? ନାଇଁ, କୋଉ ଆଙ୍ଗୁଠି ହଉନି? ହଁ, ହଉ, ସେଠି ତଳେ ଆଣିଛି ଏତେ ସ୍ନେହରେ ନଣନ୍ଦଟା, ଲଗା।
ମାନେ ମୋ ହାତ କୋଉ ମୁଦି ହଉନି, ମାନେ ମୁଦି ଜାଗାରେ ଏଇ ମୁଦିଟା ମତେ ହଉଛି।
ମୋ ହାତକୁ କିଛି ହେଲାନି ହେଲା।
ଏଇ ମୁଦିଟା।
ତା ହାତକୁ ମୁଦି ହବ ଗୋଟେ ଯେ ଛୋଟିଆ ମୁଦି।
ଏବେ କହ, ରସ ରାଗିନି ତ ଲକି ଉପରେ? ଛାଡ଼େ, କ୍ଷମା ଯିଏ କରେ ସେ ସବୁଠୁ ବଡ଼, ଜାଣିଛୁ ନା? ଛାଡ଼, କ୍ଷମା କରିଦେ, ଆସିନଥିଲା। ଆକ୍ଚୁଆଲି ତାର ପ୍ରୋବ୍ଲେମ୍ କ'ଣ ହଉଛି କହିଲୁ? ସେ ଦିନେ ଆଁ, କ'ଣ କହିଲୁ?
ଆଉ ମୁଁ କଣ କରିବି?
ସେ ତ ଅନେଇଲା।
ତମେ ହେଲ ଅନ୍ନଦାତ୍ରୀ ଏ ଘରର, ତମେ ରୋଷେଇବାସ କଲେ ଆମେ ଖାଇବୁ। ଚାଲ, ରାଗନା, ତାକୁ ଗୋଟେ ଚୁମା ଦେ, ସେଇ ଖୁସିରେ ଦେ, ଗୋଟେ ପପି ଦେ ତାକୁ, ପପି।
ମାରିଦେଲା ମତେ। ତ ଛାଡ଼ନ୍ତୁ, ଚାଲନ୍ତୁ, ଏବେ ଆମର ସମାଧାନ ହେଇଗଲା ସବୁ କଥା। ଭାଇନା ଆସିଲେ। ଏଇଠି ସବୁ ସଉଦାପତ୍ର। ଏବେ ଆଉ କିଛି ଥୋଇପାରିବିନି, ଯାଇକି ଯା କାଲି ଥିବେ। ପରିବା ବୋଧେ ଆଣିଦେଇଛନ୍ତି। ଜଲାଲ ଆମର ସବୁ ଜିନିଷ ଭାରତର ମ୍ୟାକ୍ସିମମ୍ ଜିନିଷ ଆସେ ଭାରତ ମସଲାର। ତ ଚାଲନ୍ତୁ, ତ ଫାଇନାଲି ଏବେ ଆମର ଖାଇବା ପିଇବା ସମସ୍ତଙ୍କର ଶେଷ। ଆଉ ଭାଇନା ଏବେ କ୍ଷୀର ପିଉଛନ୍ତି। ବାବୁକୁ ଦେଖିପାରୁଥିବେ କେମିତି ପୋଜିସନ୍ ନେଇକି ଶୋଇଛି। ତ ମୁଁ ଆଜି କ୍ଷୀର ପିଇଲିନି, ଆକ୍ଚୁଆଲି ମୋତେ ଭଲ ଲାଗିଲାନି। ୟା ପରେ ଦେଖିବା ସାହୁନ, ରଶ୍ମିତା, ଅନି ଆଉ କ'ଣ କରିଛନ୍ତି। ଲକି କୁଆ ଗଲା କିଲୋ? ପଳେଇଲା। ପିଲା କ'ଣ ପ୍ୟାଣ୍ଟ ପିନ୍ଧୁନି କି? ଏତେ ରାତି ହେଲାଣି, କୋଉ ପିଲା ଶୋଇନି? ହସୁଛି ଅନ୍ଧାର। ଆଚ୍ଛା, ତ ଏବେ ଆମର ସବୁ ଖାଇବା ପିଇବା ସରିଲା। You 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 ତା ଲାକଲା ଲକଲା, ତ ହେୟାର ଷ୍ଟାଇଲ୍ ବଢ଼ିଆ ଲାଗୁଛି। ପାଇବୁନି କେବେ ବି ମୋ ପରି ସାଥୀ, ମତେ ଧୋକା ଦେଲୁ ତତେ ନ ମିଳୁ ଖୁସି। ଏ ଲଙ୍ଗଳା ହେଇକି ତ ବାପାକୁ ଡାକୁଛି। ପ୍ୟାଣ୍ଟ ତାକୁ ବୁଲାଲ, ପ୍ୟାଣ୍ଟ ପିନ୍ଧିନି। ଆରେ ପ୍ୟାଣ୍ଟ ଘୋଡ଼ଉନୁ। ଇଏ ତୋ ବାପା ସିଏ? ହଁ, ତୋ ହଁ, ତୋ ବାବା ଇଏ। ଏଇଟା ତୋ ବାବାଟା, ଏଇଟା ତୋ ବାବାଟା। ଏଇଟା ତୋ ବାବାକୁ ମାଇଲି, ଏଇଠି ମାଇଲି। ମାରିକି ମାରିକି ଫଟେଇ ଦେବି ତାକୁ। ହଁ ଲୋ, ଆଉଛି ଲୋ। ତାକୁ ପ୍ୟାଣ୍ଟ ପିନ୍ଧଉନୁ ତା ପେଟ କଣ? ତୋ ବାପା ଯେତେବେଳେ ରାଗିଲା ବେଳେ ମତେ ଶୋଧୁଛି ମତେ। ଅନି ଭାଇ ଏବେ ଯେତେବେଳେ ରାଗିଥିଲା, ରଶ୍ମିତା ଦିଦିର ତାର କଣ ଝଗଡ଼ା ହେଇଥିଲେ, ମୁଁ କହିଲି ଇଏ ତାକୁ ଅନିକି ରଶ୍ମିତାକୁ ଅନି ଗୋଟେ ଏମିତି ଗେଲରେ ମାରିଲା। ମୁଁ କହିଲି, ହେଲେ ସ୍ତ୍ରୀ ଉପରକୁ କାହିଁ ହାତ ଉଠେଇଲ? ମତେ କହୁଛି, ହଁ ହଁ, ତୁ କମ ଯାଟା, ତୁ କେତେ ଭଲ ଯା। ମୁଁ କହିଲି, ତୁ ଆଗେ ଭଲ ସ୍ୱାମୀ ହଉନି। ତାପରେ ତ ମତେ ଶୋଧିଲା, ଆପଣ ଦି କାନରେ ଶୁଣିପାରିବେନି। ଶୋଧିଲା ଯେମିତି ମୁଁ ହସିକି ସେଠୁ ପଳେଇ ଆସିଲି। ଏ ଚୁପ୍, ତୋ ବାପା ମତେ ଶୋଧିଲା। ହସି ଦଉଛି କଣ ବା? ହଁ, ମୁଁ ତୋ ମୁହଁକୁ ଯାଇକି ସବୁ ଭୁଲିଯାଏ। ମାରିବା ବାପା, ତୋ ବାପା ମାରିବା।
ବାପା।
ମାଇଲି ତୋ ବାପାକୁ ମାଇଲି। ତୋ ବାପା ଯେତେବେଳେ ଛୋଟଟେ ହେଇଥିଲା, ସେତେବେଳେ ନଳାରୁ ଭାତ ଖାଉଥିଲା ଗୋଟେ।
ତୁ ତାଙ୍କରି ପୁଅ, ତତେ କିନ୍ତୁ ରୁଚୁନି।
ତୋ ବାପା କାମୁଡୁଛି, କାମୁଡି ଦଉଛି। ମାର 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 ବାପା।
ଏ।
ଇଏ ଇଏ। ତ ଦେଖିପାରୁଥିବେ, ଏମିତି ଗାଧେଇ ପାଧେଇକି ଆସିଲା ପରେ ସବୁଦିନ ୟା ସହିତ ଟିକେ ନ ଖାଇଲେ ମୋତେ ଭଲ ଲାଗେନି, ଶାନ୍ତି ଲାଗେନି। ଆଉ ଭାଇନା ସେପଟେ ପୁରା ଲୁଡୁ ଖେଳୁଛି। ରଶ୍ମିତା କାନ୍ଦିଲା, ଏ ଦେଖ ମା। ଆଉ ତାକୁ ଉଠଉନୁ ନା, ପୁଳେ କାମୁଡ଼ି ଦବ। କିଛି ନାହିଁ, ଏର ରିଆକ୍ସନ ବୋଲି କିଛି ନାହିଁ, ରିଆକ୍ସନ କିଛି ନାହିଁ।
ସିଏ
କାନ୍ଦିଲା, ସେ ଯୋଉଠୁ ନ ବୁଝିଲା, ଆକୁ ଭଲ ଲାଗିଲା। ସେ କହୁଛି ବାପା। ତ ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଗୀତଟେ ଗାଇ ଦଉଛି। ଆଉ ସେ ଗୀତଟା ଭାଇ କେଉଁ ଗୀତ ଗାଇବି? ସ୍ୟାଡ଼ ଗୀତ ଗାଇବି ନା ତମ ମୋ ରିଲେସନ୍ ଗୋଟେ ମ୍ୟାଚ୍ କରୁଥିବ ଗାଇବି? କେଉଁ ଗୀତ ଗାଇବି? ଆଁ? ତ ସମସ୍ତେ ପ୍ଲିଜ୍ କମେଣ୍ଟ କରିବେ କି ଭାଇନା ଆପଣ ଗୀତ ଗାଇବେ ବୋଲି। କମେଣ୍ଟ ବକ୍ସରେ ସେ ନିଜେ ଦେଖିଲେ ତାଙ୍କ ଫୋନ୍ରେ ସେ ଜାଣିବେ। ମୁଁ ସବୁଦିନ କହୁଛି, ମୋତେ କହୁଛି ମୋର ମନେ ପଡ଼ୁନି। ନାଇଁ, ଏ କ'ଣ ଜନ୍ କ'ଣ ଛିଙ୍କିଲାଣି? କ'ଣ ଥଣ୍ଡା ହେଲା ନା କ'ଣ? ତ ମନେ ପଡ଼ୁନି, ମୁଁ ଗାଇପାରିବିନି, ମନେ ପଡ଼ୁନି, ଏମିତି ଏମିତି କହୁଛନ୍ତି। ତ ଆପଣମାନେ କମେଣ୍ଟ କଲେ ନା ସେ ନିହାତି ନିହାତି ଗାଇବେ। ଖାଲି ଏଇ ଗୋଟିଏ ଗୀତ ଜାଣିଥିଲ, ଗାଇ ଦେଇଛ ସେତିକି। ତ ଚାଲନ୍ତୁ, ମୋର ଆପଣମାନଙ୍କୁ ଗୋଟେ ସୁନ୍ଦର ଗୀତଟା ଗାଉଛି ତାଙ୍କ ମୋ ସମ୍ପର୍କକୁ ନେଇକି। ହେଇପାରେ ଗଳ୍ପ ଆମ ଅଳ୍ପ ଦିନର, ହେଇପାରେ ହସ ଲୁହ ଅଳ୍ପ ଦିନର, ହେଲେ ଅଳ୍ପ ନୁହେଁ ଆମ ପ୍ରେମ, ଅଳ୍ପ ନୁହେଁ ଅନୁଭବ ଆମ।
ଆମ ପ୍ରେମ ସୀମାହୀନ ନୀଳ ସାଗର, କହୁଛି ମୋ ମଥା ସିନ୍ଦୁର, ତମେ ମୋର ମୁଁ ତୁମର। ନା ତମେ ଭୁଲିବ ନା ମୁଁ ଭୁଲିବି, ନା ତମେ ଭୁଲିବ ନା ମୁଁ ଭୁଲିବି। ଆମର ଏ ପବିତ୍ର ଲକ୍ଷ୍ମଣ ଗାର, କାହା କଥାକୁ ନାହିଁ ନଜର, ତମେ ମୋର ମୁଁ ତୁମର। ନା ତମେ ଡେଇଁବ ନା ମୁଁ ଡେଇଁବି, ନା ତମେ ଡେଇଁବ ନା ମୁଁ ଡେଇଁବି। ଆମ ବନ୍ଧନ ଏ ସାତ ଜନ୍ମର, କହୁଛି ମୋ ମଥା ସିନ୍ଦୁର, ତମେ ମୋର ମୁଁ ତୁମର।
ରେକର୍ଡ଼ିଂ ନାହିଁ, ରେକର୍ଡ଼ିଂ ହବନି।
ନା, ମୁଁ ରେକର୍ଡ଼ିଂ କରୁନି, ତମେ ଥୋଇଛି, ଏବେ ରେକର୍ଡ଼ିଂ ହେଇନି। ତମେ ଗାଇ ସାର, ପ୍ରାକ୍ଟିସ୍ କରିସାର, ତାପରେ ରେକର୍ଡ଼ିଂ ହେବ।
ପ୍ରଥମ ପ୍ରେମର ପ୍ରଥମ ଚିଠି ଲେଖୁଛି ଅଳପ, ଭାବୁଛି ବେଶୀ। ନୂଆ ଚଢ଼େଇର କଅଁଳ ଡେଣା ଉଡ଼ୁଛି ଅଳପ, ଝୁଣ୍ଟୁଛି ବେଶୀ।
ପଢୁଛି ବେଶୀ।
ଝୁଣ୍ଟୁଛି ବେଶୀ, ପଢୁଛି ବେଶୀ, ଯାହା।
ପ୍ରଥମ ପ୍ରେମର ପ୍ରଥମ ଚିଠି ଲେଖୁଛି ଅଳପ, ଭାବୁଛି ବେଶୀ। ନୂଆ ଚଢ଼େଇର କଅଁଳ ଡେଣା ଉଡ଼ୁଛି ଅଳପ, ପଡ଼ୁଛି ବେଶୀ। ପ୍ରଥମ ପ୍ରେମର ପ୍ରଥମ ଚିଠି। ତ ନିହାତି ଆପଣମାନେ କମେଣ୍ଟ କରିବେ ଭାଇନାଙ୍କ ଗୀତ କେମିତି ଲାଗିଲା। ଆକ୍ଚୁଆଲି ରାତିରେ ନା ଆମେ ଶୋଇବା ପୂର୍ବରୁ ଏମିତି ଦୁଇ ଜଣ ଯାକ ଗୀତ ଆଗେ ବହୁତ ସାରା କମ୍ପିଟିସନ୍ ପରେ ତାପରେ ଆପଣମାନଙ୍କୁ ଭାଇନାଙ୍କର ଏ ଗୀତଟା ବହୁତ ରିକ୍ୱେଷ୍ଟ, ମୁଁ ପ୍ଲିଜ୍ ଟିକେ ଗାଅ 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 ଗାଇଲେ। ତ କେମିତି ଲାଗୁଛି ନିହାତି କମେଣ୍ଟ କରିବେ ସମସ୍ତେ, ହେଲା। ଆଉ ଗୋଟେ ଗାଇବ ନା? ଆଉ ଗାଇବନି? ହେଇଗଲା ସେତିକି, ସେତିକିରେ ନା କାଫି।
ରେକର୍ଡ଼ିଂ କରିଦେଉଛି ଆଉ।
ନା, ରେକର୍ଡ଼ିଂ କରିବିନି ମଲା। ମୋ ସ୍ୱାମୀ ଟିକେ ଟ୍ୟାଲେଣ୍ଟ ଅଛି ଟିକେ ନା, ମୁଁ ସେଠି ରେକର୍ଡ଼ିଂ କରି ଦେଖେଇବିନି ନା। ଆଉ ତ ଗୀତ ଯଦି ଗାଉଛି, ଗୋଟେ ନିଶା ଲାଗିଯାଉଛି, ତ ଖାଲି ତାପରୁ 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 ଇଚ୍ଛା ହେଉଛି ଗାଇବା ପାଇଁ।